80-85 ମସିହାର ଘଟଣା। ଜଣେ ଇଞ୍ଜିନିୟର ଥିଲେ, ତାଙ୍କର ସୁନ୍ଦରଗଡ଼ରେ ଗୋଟେ ବ୍ରିଜ୍ କରିବାର ଥିଲା। ସେଠିକାର ଜଣେ ଅଫିସର ତାଙ୍କୁ କହିଲେ, ସାର୍, ଆପଣ ଆଜି ଆଇବିରେ ରହିଯାଆନ୍ତୁ, ତାପରେ ସକାଳେ ଆମେ ଗୋଟେ କିଛି ବ୍ୟବସ୍ଥା କରିବା। ସେ କହିଲେ, ହଉ ଠିକ୍ ଅଛି, ଗୋଟେ ରାତିରେ ତ କଥା। ରାତିରେ ସେ ସେଠି ଖାଇ ପିଇକି ଶୋଇଲେ। ହଠାତ୍ ଗୋଟେ ଛୋଟ ଛୁଆର କାନ୍ଦ ତାଙ୍କୁ ଶୁଭିଲା। ଛୁଆର କାନ୍ଦ ଏତେ ପ୍ରବଳ ଶୁଭୁଥିଲା ଯେ ସେ ଆଉ ଶୋଇପାରିଲେନି। କହିଲେ ନା, ସେ ଛୁଆଟା ପାଖକୁ ଗଲେ। ତାପରେ ସେଠି ଆବାଜ ଦେଲେ ଲୋକମାନଙ୍କୁ, କେହି ଲୋକ ଶୁଣିଲେନି। ଛୁଆଟା ଏତେ ଜୋର କାନ୍ଦୁଥିଲା, ତାଙ୍କୁ ପୁରା ବ୍ୟତିବ୍ୟସ୍ତ ଲାଗିଲା। ଛୁଆଟାକୁ କାନ୍ଧରେ ପକେଇକି ସେ ରୁମକୁ ଆସିଲେ। ସେ କଣ କଲେ ନା, ହିଟରରେ କ୍ଷୀର ଗରମ କଲେ ଆଉ ସେ ଛୁଆଟାକୁ ପିଆଇଲେ। କ୍ଷୀର ପିଇ ସାରିଲା, ତଥାପି ଚୁପ୍ ହଉନି। ଆଶ୍ଚର୍ଯ୍ୟ ହେଲା, ପିଲାଟା ଏତେ କ୍ଷୀର ପିଇ ସାରିଲାଣି, ଚୁପ୍ ହଉନି କଣ? ତାପରେ ସେ କଣ କଲେ ନା, ତାକୁ କାନ୍ଧରେ ଆଣିକି ଏମିତି ପକେଇଲେ। ପକେଇକି ଏମିତି ଥାପୁଡ଼େଇକି ପପୁ ବୋଟଲ ଦେଲେ। ତାଙ୍କୁ ଲାଗିଲା ଯେମିତି ସେ ଛୁଆଟାର ଗୋଡ଼ଟା ଧୀରେ ଧୀରେ ଲମ୍ବା ହେଇଯାଉଛି। ତାପରେ ସେ ଆଶ୍ଚର୍ଯ୍ୟ ହେଲା, ଛୁଆଟା ଗୋଡ଼ଟା ଲମ୍ବା ହେଇଯାଉଛି ନା ମତେ ଗୋଟେ ସେମିତି ଲାଗୁଛି। ତାପରେ ସେ କଣ କଲେ ନା, ଆଉ କିଛି ନ ଭାବି ପିଲାଟାକୁ ଏମିତି ଥାପୁଡ଼େଇଲେ। ଥାପୁଡ଼େଇକି କ୍ଷୀର ବୋଟଲଟା ତାକୁ ପିଆଇଲେ। ଏମିତି ପିଆଇଲା ଭିତରେ ସେ ଛୁଆଟାର ମୁହଁକୁ ଯେତେବେଳେ ଦେଖିଲେ, ତାପରେ ମତେ କହିଲା ବେଳକୁ ବି ମୋ ରୁମ ପୁରା ଟାଙ୍କୁରି ହେଇଯାଉଛି। ଛୁଆଟାର ଦାନ୍ତଟା ବଢି ବଢି ଯାଇଥାଏ, ତା ମୁହଁ ପୁରା ରକ୍ତାକ୍ତ ହେଇଥାଏ। ଆଉ ସେ ଯୋଉ ପପୁ ବୋଟଲଟା ସେ ତାକୁ ପିଆଉଥାନ୍ତି, ସେଟା ଗୋଟେ ପପୁ ବୋଟଲ ନଥାଏ, ଗୋଟେ ଖଣ୍ଡ ମାଂସ, ରକ୍ତ ମିଶା ମାଂସ ଥାଏ। ଏଇଟା ଦେଖି ସାରିଲା ପରେ ସେ ଭୟଭୀତ ହେଇକି ପିଲାଟାକୁ ତଳେ କଚାଡ଼ି ଦେଇକି ଦୌଡ଼ିକି ବାହାରକୁ ପଳେଇଗଲେ। ତାପର ଦିନ ତାଙ୍କୁ ବଗିଚା ଭିତରୁ ସେନ୍ସଲେସ୍ ଅବସ୍ଥାରେ ପାଇଲେ।